ଆଜି ଖରିଫ ଋତୁ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଜଳ ଯୋଗାଣ ଆରମ୍ଭ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରୁ ଆଗାମୀ ଖରିଫ ଫସଲ ଚାଷ ପାଇଁ ଆଜି ଉଭୟ କେନାଲ ଏବଂ ଉଠା ଜଳସେଚନ ମାଧ୍ୟମରେ ପାଣି ଛଡ଼ାଗଲା। ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ, ଫଳରେ ଚାଷୀଙ୍କୁ ତଳି କିଆରି ପ୍ରସ୍ତୁତି ପାଇଁ ବାଧା ସୃଷ୍ଟି ହୋଇଛି। ଏଥିପାଇଁ ପାଣିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଆଠଟି ବ୍ଲକର 501 ଗାଁର 1,18,090 ହେକ୍ଟର ଚାଷ ଜମି ପାଇଁ ଚାଷ ଜମିକୁ ଫସଲ ଚାଷ ନିମନ୍ତେ ପାଣି ଯୋଗାଣର ବ୍ୟବସ୍ଥା ରହିଛି। ତେବେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜଳଭଣ୍ଡାରରେ ଜଳସ୍ତର ଆଶାନୁରୂପକ ନାହିଁ। ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରରେ 628.48 ମିଟର ପାଣି ମହଜୁଦ ଅଛି। ଗତବର୍ଷ ଏହି ଦିନ 629.04 ପାଣି ରହିଥିଲା। ଅନ୍ୟ ପକ୍ଷରେ ଏହି ଏଲନିନୋ ପ୍ରଭାବ ଯୋଗୁଁ ଏଯାଏଁ ମୌସୁମୀ ବର୍ଷାର ସେତେ ସୁଫଳ ମିଳିନାହିଁ, ଯାହାକି ଆଗାମୀ ଦିନରେ ବର୍ଷା ନହେଲେ କେନାଲ ପାଣି ଉପରେ ତାର ପ୍ରଭାବ ପକାଇବା ନିଶ୍ଚିନ୍ତ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବେ କେନାଲ ପାଣି ଚାଷ ଜମିକୁ ପହଞ୍ଚିଲେ ହିଁ ଚାଷୀ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ପହଞ୍ଚଦୂତ ଖବର।